ସକାଳୁ ସକାଳୁ ଫାଇନାଲି ଥଣ୍ଡା ପ୍ରବଳ ହେଇଛି। ସକାଳୁ ସକାଳୁ ମୁଢ଼ି ଆଉ ମିକ୍ସଚର୍ ଫିକ୍ସଚର୍ ଖାଇସାରିଲା ପରେ ବର୍ତ୍ତମାନ ଉପମା ଖିଆ ହେଉଛି। ଜର୍ଣ୍ଣି କେମିତି ହେବ ମୁଁ ଜାଣିନି, ମୋତେ ନାଇଁ ନାକ ଫାକ ପୁରା ବୁଜିଗଲାଣି, ଥଣ୍ଡା ପ୍ରବଳ। ଏଇ ଏସି ଭିତରେ ଆହୁରି ଥଣ୍ଡା ହେଇଯାଉଛି ମୋତେ, ନାକ ଫାକ ପୁରା ବୁଜିଗଲାଣି। ମେଡ଼ିସିନ ଅଛି, ଖାଇବି। କଦଳୀ ମୁଁ ଖାଇବିନି, ତୁମେ ଖାଅ। ତ ଉପମା ଖିଆ ଚାଲିଛି। ତାପରେ ରୁମ୍ରୁ ସିଝା ହେଇକି ଆଇଛି ଅଣ୍ଡା, ଜଣିକା 2ଟା ଲେଖା ଅଣ୍ଡା। ଅଣ୍ଡା ବାଡ଼େଇକି ଖାଇବା, ଖାଇଲା ପରେ ଦେଖିବା ତାପରେ ଦ୍ୱିପହରେ କ'ଣ ମିଳୁଛି ନାହିଁ ଦେଖିବା। ଖାଇବା ସଫିସିଏଣ୍ଟ ଆମେ ବ୍ୟାଗ୍ରେ ନେଇକି ଆଇଛୁ ପୁରା 2ଟା ବ୍ୟାଗ୍ରେ ମିକ୍ସଚର୍ଠୁ ଆରମ୍ଭ କରିକି ଲେଜ୍, କୁରକୁରି ସବୁ ଚିପ୍ସ ପ୍ୟାକେଟ୍। ମାନେ ଗାଡ଼ିରେ କିଛି କିଣିବାର ନାହିଁ, ଖାଲି ଭାତଟା ଟିକେ ଅର୍ଡ଼ର କରିକି କିଣିବାର ଅଛି। ବିରିୟାନୀ ଫିରିୟାନୀ ଯଦି ମିଳିଲା ଖାଇବା, ନହେଲେ ଭାଇ ସାଧା ଉପରେ ପୁରା ବାଡ଼େଇକି ଯିବା। ତ ଆଜିର ଖାଇବା ଉପମା ଥିଲା, କଦଳୀ ଥିଲା, କଦଳୀ ଥଣ୍ଡା ହେଇଛି ଖାଇବିନି, ଉପମା ଖାଉଛି। ଯିଏ ଖାଇବା ଆସ। Bye bye.